ସୋ ସକାଳୁ ଗୋଟେ ଭିଡ଼ିଓରେ ଆମେ ଦେଇଥିଲୁ କି ଆମେ କ'ଣ ପାଇଁ ଆସିଥିଲୁ। ଯାହା ହଉ, ସେ ଜିନିଷ ସକ୍ସେସଫୁଲ୍ ହେଲା। ଆମେ ଯେଉଁ ଟାର୍ଗେଟ୍ ନେଇକି ଫର୍ଷ୍ଟ ଷ୍ଟେପ୍ ଆମେ ଚଢ଼ିପାରିଲୁ। ଆଣ୍ଡ CMO ପାଖରେ ଆସିଥିଲୁ ଆମେ। ସିଏମ୍ଙ୍କ ପାଖରେ ଆମେ ଆମର ଯେଉଁ ବି ଗ୍ରିଭେନ୍ସ ଥିଲା, ସେ ଗ୍ରିଭେନ୍ସକୁ ସକ୍ସେସଫୁଲି ଦେଲୁ। ଆଣ୍ଡ ଯେମିତି ତୁମମାନେ ଜାଣିଛ, ଯାହା ବି ହେଉଛି ଓଡ଼ିଶାରେ, ଯେତେ ବି ସବୁ ଏକ୍ଜାମ୍ସ ଚାଲିଛି, ସେ ଏକ୍ଜାମ୍ସରେ ଏଇ ଯେଉଁ ପ୍ରୋସେସ୍ ଗୁଡ଼ାକ ଯେଉଁ ଲିଙ୍ଗରିଂ ହେଇ ହେଇ ଚାଲିଛି, ସେ ଚାହେ କୋର୍ଟ କେସ୍ ପାଇଁ ହେଉ, ସେ ଚାହେ ଯେଉଁ ବି କାରଣରୁ ହେଉ, ସେ ଜିନିଷ କେମିତି ଆଗକୁ ନ ହେବ, ଗୋଟେ ପିଲାର ଫ୍ରଷ୍ଟ୍ରେସନ୍ ଯେଉଁ ବଢ଼ି ବଢ଼ି ଚାଲିଛି ଗୋଟେ ଗଭର୍ଣ୍ଣମେଣ୍ଟ ଜବ୍ କ୍ଲିୟର କରିବା ପାଇଁ, ସେ ଜିନିଷଟା କେମିତି କମିବ, ସେ ପାଇଁ ଆଜି ଆମେ ଏଜୁକେଟର୍ ମାନେ ସମସ୍ତେ ଏକାଠି ହେଇଛୁ। ଆଣ୍ଡ ନୋ ଡାଉଟ୍ ଗୋଟେ କିଛି ୟାର ଆଉଟପୁଟ୍ ଆସିବ, ଭଲ ସଲ୍ୟୁସନ୍ ଆସିବ, ଯେଉଁଥିରେ କି ଆଗକୁ ପିଲାଙ୍କର ଏ ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ ଉପରେ ଗୋଟେ ଭରସା ଆସିବ, ଯେମିତି ହେଲେ ଆଉ ଥରେ ରିଟର୍ନ କରିବ ସେ ଜିନିଷଟା। ତ ନିହାତି।
ସାର୍, ଆମେ ଆଗକୁ ଦେଖିବା କି ଦେଖନ୍ତୁ, ଏଇଟା ଗୋଟେ ଏମିତି ଜିନିଷ ଯେଉଁଟାକି ରାତାରାତି ତ ହେଇଯିବନି। ଆମେ ଗୋଟିଏ ଏକ୍ଜାମ୍ ପାଇଁ ଏ ପ୍ରଚେଷ୍ଟା ନୁହଁ, ଇଏ ସବୁ ଏକ୍ଜାମ୍ ପାଇଁ ଗୋଟେ ମାସ୍ ଲେଭେଲର ପ୍ରଚେଷ୍ଟା ଚାଲିଛି। ରାତାରାତି କିଛି ହେବନି, ସମୟକୁ ନେଇକି ଆମକୁ ଅପେକ୍ଷା କରିବାକୁ ପଡ଼ିବ। ଏମିତି ନୁହଁ ଆମେ ବର୍ଷ ବର୍ଷ ଧରି ଅପେକ୍ଷା କରିବା, କିଛି ଦିନ ଅପେକ୍ଷା କରିବାକୁ ପଡ଼ିବ। ତ ସେଇ ଜିନିଷକୁ ନେଇକି ଆପଣ ଭରସା ରଖନ୍ତୁ। ଆମେ ଯେମିତି କହିଥିଲେ କି ଦୁଇ ମତ ହେଲା ଭଳିଆ ପଏଣ୍ଟ ହିଁ ନାହିଁ, ଦୁଇ ମତ ହେଲା ଭଳିଆ ପଏଣ୍ଟ ନାହିଁ। ଆଉ ଏଇ ପ୍ରୋସେସ୍ ଭିତରେ ବହୁତ ଜଣ ଟିଚର୍ ମାନେ ଆମକୁ କନେକ୍ଟ କରିସାରିଲେଣି। Thanks two every one ଯେଉଁମାନେ ଆମ ସାଙ୍ଗେ କନେକ୍ଟ ହେଇଛନ୍ତି। ଗ୍ରୁପ୍ରେ ସମସ୍ତେ ଯୋଡ଼ି ହେବେ ଧୀରେ ଧୀରେ। ଆଗକୁ ଯେଉଁ ପ୍ରୋସେସ୍ ହେବ, ସେଥିରେ ଆମ ସାଙ୍ଗେ ବି ସେମାନେ ଯୋଡ଼ି ହେବେ। ସୋ ମୁଁ ଆଉ ଥରେ ମନରୁ ଧନ୍ୟବାଦ ଦେବାକୁ ଚାହିଁବି ସବୁ ଟିଚର୍ସମାନଙ୍କୁ ଯେ ଆମର ମନୋବଳକୁ ଆଉ ଟିକେ ଷ୍ଟ୍ରଙ୍ଗ କରିପାରିଛନ୍ତି। ଆଉ ଏ ମନୋବଳ ଆମେ ପିଲାମାନଙ୍କ ପାଇଁ କରୁଛୁ, ଆପଣମାନଙ୍କ ପାଇଁ କରୁଛୁ। ତ ଯେଉଁମାନେ ଏବେ ଧୀରେ ଧୀରେ ଆମେ ଯୋଡ଼ି ହେବୁ, ସମସ୍ତଙ୍କ ବିଷୟରେ ଆପଣମାନେ ଜାଣିପାରିବେ। ଆଉ ଆମର କ'ଣ ଏଜେଣ୍ଡା ରହୁଛି, କାଲି ସକାଳେ ଆଉ ଗୋଟେ ପ୍ଲାନ୍ ଅଛି। ସେ କ'ଣ ପ୍ଲାନ୍ ଅଛି, ଆପଣ କାଲି ସକାଳ ପରେ ଜାଣିପାରିବେ। ତ ଦେଖନ୍ତୁ, ବ୍ୟସ୍ତ ହୁଅନ୍ତୁନି। ଆପଣଙ୍କର ଯେଉଁ ପଏଣ୍ଟ ସବୁ ଅଛି, ସବୁ ପଏଣ୍ଟ ହିଁ ସେ ଭିତରେ କଭର୍ ଥିବ। ଆଉ ତା ପାଇଁ ଆପଣ ୱରିଡ୍ ନ ହେଇକି ଆପଣଙ୍କର ଜର୍ଣ୍ଣିକୁ କଣ୍ଟିନ୍ୟୁ କରି ଚାଲିଥାନ୍ତୁ।
କାହିଁକିନା ଆମେ
ଆଡ୍ କରିବି ମୁଁ ଏଥିରେ।
ହଁ, ନିଶ୍ଚିନ୍ତ।
ଛୋଟିଆ ଜିନିଷଟେ ଆଡ୍ କରିବି। ଦେଖନ୍ତୁ, ଜିନିଷ ଆମର ସମସ୍ତେ ଜାଣିଛେ ଯେ ଇଏ ଯେଉଁ ଜିନିଷ ଅଛି, ଛୋଟ ଜିନିଷ ନୁହେଁ। ଆଉ ୟା ପାଇଁ ଟିକେ ଆମକୁ ଟାଇମ୍ ଦରକାର। ଆଉ ପିଲାମାନେ, ତୁମମାନେ ଯେଉଁ ସବୁ ବ୍ୟତିବ୍ୟସ୍ତ ଏବେ ବର୍ତ୍ତମାନ ହେଉଛନ୍ତି, ସମସ୍ତେ ଆସିକରି କହୁଛନ୍ତି ସାର୍ ଏହା ହେଇଗଲା, ସେ ହେଇଗଲା, ଟିକେ ଟାଇମ୍ ଦିଅନ୍ତୁ। ପ୍ରୋସେସ୍ର ସହିତ ଆମେ ଯାଉଛୁ। ଆଜି ଗୋଟେ ଷ୍ଟେପ୍ ଆମର କଣ୍ଡକ୍ଟ ହେଇସାରିছে, ଆସନ୍ତାକାଲି ଆଉ ଗୋଟେ ଷ୍ଟେପ୍କୁ ଆମେ ଯିବୁ। ତ ଧୀରେ ଧୀରେ ଆମେ ଯାଉଛୁ, ଗୋଟେ ଗୋଟେ ଜିନିଷ ଆମେ ଆପଣମାନଙ୍କୁ ଜଣେଇ ଜଣେଇ ଯିବୁ। ତ ଟିକେ ବ୍ୟସ୍ତ ନ ହେଇକି ଟିକେ ପେସେନ୍ସ ସହିତ ରୁହନ୍ତୁ। ଆଉ
ଯଦି ସମସ୍ୟା ଯଦି କିଛି ଆପଣ ସାର୍।
ଯେମିତି ଆମେ କହୁଛୁ କି ଆପଣମାନେ ଆପଣଙ୍କର ପଢ଼ାକୁ କଣ୍ଟିନ୍ୟୁ କରନ୍ତୁ, ସେପଟେ କିଛି ବି ଖିଲାପ କରନ୍ତୁ ନାହିଁ। ଏପଟେ ଯାହା ବି ଦରକାର ଆମେ ଇନପୁଟ୍ ଦେଇ ଚାଲିଛୁ ଏବଂ ଆଜି କିଛି ବାଟ ଆମେ ଆଗକୁ ଗଲୁ ଏବଂ କାଲି ସକାଳୁ ବି ଆମେ ଆଉ କିଛି ବାଟ ଆଗକୁ ଯିବା ଏବଂ ଅପଡ଼େଟ୍ ବି ଆମେ ଧୀରେ ଧୀରେ ଦେଉଥିବା। ଏବଂ ଆଶା କରୁଛୁ କି ବହୁତ ଜଲ୍ଦି କିଛି ହାତ ଗଣତି ଦିନ ଭିତରେ ଆମେ ଗୋଟେ ଭଲ ଜାଗାରେ ପହଞ୍ଚିବା ଏବଂ ଗୋଟେ ପରମାନେଣ୍ଟ ସଲ୍ୟୁସନ୍ ପାଖରେ ଯାଇ ପହଞ୍ଚିବା, ଯେମିତିକି ଆଉ ପ୍ରୋବ୍ଲେମ୍ ହେବ ନାହିଁ କି ଆଉ ରାଜରାସ୍ତାକୁ ଆସିବା ପାଇଁ ପଡ଼ିବନି କି କେବଳ ପାଠ ପଢ଼ିବାକୁ ପଡ଼ିବ, ଆମକୁ ଲଢ଼େଇ କରିବାକୁ ପଡ଼ିବନି। ସେଇ ପାଇଁ ଆମେ କରୁଛୁ ଏବଂ ଦେଖାଯାଉ, ନିହାତି ଭାବରେ ଆମ ଆଶା ବି ରହିଛି ଯେ ସମସ୍ତଙ୍କର ସମର୍ଥନ ଆମ ପ୍ରତି ଅଛି, ବହୁତ ଟିଚରମାନଙ୍କର ସମର୍ଥନ ଅଛି, ଷ୍ଟୁଡେଣ୍ଟମାନଙ୍କର ସମର୍ଥନ ଅଛି। ୟୁଟ୍ୟୁବରେ ହେଉ ବା ହ୍ୱାଟ୍ସଆପ୍ରେ ହେଉ, ଟେଲିଗ୍ରାମରେ ହେଉ, ବହୁତ ଗୁଡ଼ାକ ସମର୍ଥନ ମିଳୁଛି ଆମକୁ, କମେଣ୍ଟ ବକ୍ସରେ ବି ମିଳୁଛି। ଆଶା କରିବି ଏଇ କୋଅପରେସନ୍ ଆମ ପ୍ରତି ବା ଏଇ ସପୋର୍ଟ ଯାହା ବି ରହିଛି ନିହାତି ଭାବରେ ରହିଥାଉ। ଆମେ ଏଇ ସପୋର୍ଟକୁ ନେଇକି ଆଗକୁ ନେଇକି ଯିବା ଆମ ମନୋବଳ ଷ୍ଟ୍ରଙ୍ଗ କରିକି।
ନିଶ୍ଚିନ୍ତ।
ଆଉ ଗୋଟେ ଜିନିଷ ଯେ ବହୁତ ଜଣ ଭାବୁଛନ୍ତି କି ଏ ଜିନିଷ ଯେଉଁ କାଳେ ଲିଙ୍ଗରିଂ ହେଇଯିବ, ଆଉ ଟିକେ ଡିଲେ ହେଇଯିବ। ତୁମେମାନେ ଭଲସେ ଜାଣିଛ କି ଆମେ ଏଜୁକେଟର୍ସ ମାନେ ଆମେ ସବୁବେଳେ ଚାହୁଁ କି ତୁମେ କେତେ ଜଲ୍ଦି ଏଇ ଯେଉଁ ଦଲଦଲ ଭିତରୁ ବାହାରିକି ଯିବ, ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ ପାଇଁ ପ୍ରିପେୟାର କରିବା, ସେ ଏକ୍ଜାମ୍ରୁ ବାହାରିକି ଯିବା, ଗୋଟେ ଜବ୍ କ୍ଲିୟର କରିବା, ତା ଭିତରୁ ଏଇ ପ୍ରୋସେସ୍ରୁ ବାହାରିବା ପାଇଁ ସମସ୍ତେ ଅପେକ୍ଷା କରି ବସିଛନ୍ତି। ତେଣୁ ଆମେ କେବେ ବି ସେ ଜିନିଷ ହେବାକୁ ଦେବୁନି। ଆଉ ଆଜି ପର୍ଯ୍ୟନ୍ତ ଯେଉଁ ଜିନିଷଟା ହେଇପାରିନଥିଲା, ଆମେ ସେଇ ଜିନିଷଟା କରିବାକୁ ଚାହୁଁଛୁ, ଯେଉଁ ଥ୍ରୋରେ ଗୋଟେ ପରମାନେଣ୍ଟ ସଲ୍ୟୁସନ୍ ଆସିପାରିବ। ଖାଲି OSSSC ନାହିଁ, OPSC, OSSC, ଓଡ଼ିଶାରେ OPRB, ଆମର ଯେତେ ବି ଏକ୍ଜାମ୍ କରାଉଛନ୍ତି, ସେ ସବୁରେ ଏ ଜିନିଷ ଆସିପାରିବ। ଆଉ ଆମେ ସମସ୍ତଙ୍କୁ ଆହ୍ୱାନ କରିବୁ, ଏଜୁକେଟର ଯେମିତି ଆମ ସହିତ ଯୋଡ଼ିଲେନି ଧୀରେ ଧୀରେ, ଆମେ ଚାହିଁବୁ ଆଗକୁ ଅଲଗା ବି ଯେଉଁମାନେ ଏଜୁକେଟର ମାନେ ଆପଣମାନେ ଭିଡ଼ିଓ ଦେଖୁଛନ୍ତି, ଆପଣମାନେ ଯଦି ଆଗେଇବାକୁ ଆସୁଛନ୍ତି ଭଲ୍ୟୁଣ୍ଟାରିଲି, କାଇଣ୍ଡଲି ଆସନ୍ତୁ। ଆମେ ନିହାତି ନିଡ଼୍ କରିବୁ ଏଠି ଓଡ଼ିଶାର ସବୁ ଏଜୁକେଟର, ସବୁ ଷ୍ଟୁଡେଣ୍ଟ ଏକ ହେବେ, ଗୋଟେ ସ୍ୱରରେ ଯିବେ କି ଆମକୁ ଦରକାର ଟ୍ରାନ୍ସପରେଣ୍ଟ ୱେରେ, ଟାଇମଲି ମ୍ୟାନରରେ ଏକ୍ଜାମ୍ କଣ୍ଡକ୍ସନ୍, ଯେଉଁଥିରେ ସମସ୍ତଙ୍କର ବେନିଫିଟ୍ ରହିବ।
ଗୋଟେ ଜିନିଷ ଆଡ଼୍ କରିବା, ଛୋଟିଆ ଜିନିଷଟି। ଫ୍ରଷ୍ଟ୍ରେସନ୍ କେବଳ ଆଉ କେବଳ ଷ୍ଟୁଡେଣ୍ଟମାନଙ୍କର ନୁହେଁ, ଆମ ଫ୍ୟାକଲ୍ଟିମାନଙ୍କର ବି। ଆମେ ବି ଚାହୁଁଛୁ କେଉଁଠି ନା କେଉଁଠି ଏକ୍ଜାମ୍ ପ୍ରୋସେସ୍ ଜଲ୍ଦି ଏଣ୍ଡ ହେଇଯାଉ, ଯେତେ ଜଲ୍ଦି ହେଇପାରିବ। କିନ୍ତୁ ଇଏ ପ୍ରୋସେସ୍ ଯେତେବେଳେ ଲେନ୍ଦି ଚାଲୁଛି, ତ ସେଇ ଜିନିଷ ପାଇଁ ହିଁ ଆମେମାନେ କାମ କରୁଛୁ। ସେ ଲେନ୍ଦି ଜିନିଷ ନ ହେଉ, ଏକ୍ଜାମ୍ ଯେତେବେଳେ କଣ୍ଡକ୍ଟ ହେଉଛି କୌଣସି କୋର୍ଟ କେସ୍ରେ ନ ଫସୁ, ବାସ୍ ଏତିକି ହିଁ ଆମର ଡିମାଣ୍ଡ ରହିବ। ଆଗକୁ ଆହୁରି ବହୁତ କିଛି ଜିନିଷ ରହିବ, ଧୀରେ ଧୀରେ ଆମେ କହିବୁ, ଠିକ୍ ଅଛି? ଧୀରେ ଧୀରେ ଆମେ ଯେ କହିବୁ ଯେ କ'ଣ କ'ଣ ପଏଣ୍ଟ ଆମମାନଙ୍କର ଆସିବ, ଠିକ୍ ଅଛି? ତ ଆମ ସହିତ ତୁମମାନେ ଯୋଡ଼ି ହେଇକିରି ରୁହ, ଦେଖିବା ଆଗକୁ କ'ଣ ଆସୁଛି।
ଓକେ ଗାଇଜ୍, ଆମେ କାଲି 9ଟା, ମୋଷ୍ଟ ପ୍ରୋବାବଲି 9ଟା ସୁଦ୍ଧା ଆମେ ଆଉ ଗୋଟେ ଅପଡେଟ୍ ଦେବାକୁ ଯାଉଛୁ ଆମର ନେକ୍ସଟ ଷ୍ଟେପ୍।
ଏଇଟା ତ ନିହାତି ଥିଲା ଗୋଟେ ସିଏମ୍ଙ୍କ ପାଖରେ ଯାଇକି ଆମର ଯେଉଁ ଡିମାଣ୍ଡ ଥିଲା, ସେ ଜିନିଷ ଆମେ ନେଇକି ପହଞ୍ଚେଇ ଦେଇଛୁ।
ପହଞ୍ଚିବାର।
ଏବେ କାଲିକି କ'ଣ ଅପଡେଟ୍ ରହୁଛି, କାଲି ସକାଳୁ ଆପଣମାନଙ୍କୁ ଆମେ ନିହାତି ଜଣେଇଦେବୁ।
ଜଣେଇବେ।
ଧନ୍ୟବାଦ।
ଦେଖା ନେକ୍ସଟ, thank you.